ଦେଶବ୍ୟାପୀ ଶିଳ୍ପଧର୍ମଘଟ ଓ ଗ୍ରାମୀଣ ଭାରତ ବନ୍ଦ। କେନ୍ଦ୍ର ସରକାରଙ୍କ ଶ୍ରମିକ, କୃଷକ ଓ ମେହନତି ଜନତାଙ୍କ ସ୍ୱାର୍ଥ ବିରୋଧୀ ନୀତିର ପ୍ରତିବାଦରେ ଓ 21 ଦଫା ଦାବି ନେଇ ଦେଶବ୍ୟାପୀ ଶିଳ୍ପଧର୍ମଘଟ ଓ ଗ୍ରାମୀଣ ଭାରତ ବନ୍ଦ ହୋଇଛି। ବାଲେଶ୍ୱରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସ୍ୱାଧୀନ ଫେଡେରେସନମାନଙ୍କ ମିଳିତ ମଞ୍ଚ, ସଂଯୁକ୍ତ କିଷାନ ମୋର୍ଚ୍ଚା, ଟିୟୁଏସ୍ଏସ୍ ପକ୍ଷରୁ କେନ୍ଦ୍ର ସରକାରଙ୍କ ଶ୍ରମିକ ଓ କୃଷକ ବିରୋଧୀ ନୀତିର ପ୍ରତିବାଦ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବାହ୍ନ ସମୟରେ ବିକ୍ଷୋଭ କରାଯାଇଥିଲା।
ନମସ୍କାର। ଆଜି ଯେଉଁ ବିକ୍ଷୋଭ ଅନୁଷ୍ଠିତ ହେଉଛି, ଏ ନରେନ୍ଦ୍ର ମୋଦିଙ୍କ ତାନାଶାହୀ ସରକାର ଯେଉଁ ଚାଲିଛି, ତା ବିରୁଦ୍ଧରେ ବିକ୍ଷୋଭ ଆମେ କରୁଛୁ। ଆଜି ସମାନ କାମକୁ ସମାନ ଦରମା ଏବଂ ଚାଷୀ ମାରଣ ନୀତି ବିରୁଦ୍ଧରେ ଆମେ ଆଜି ଆନ୍ଦୋଳନ କରୁଛୁ, ବିକ୍ଷୋଭ କରୁଛୁ। ସାରା ଦେଶରେ ଏ ବିକ୍ଷୋଭ ଚାଲୁଛି। ତେଣୁ ଆମେ ସମାନ କାମ, ତାଙ୍କୁ ଠିକ ଭାବରେ ମଜୁରୀ ମିଳୁ ଏବଂ ଚାଷୀମାନଙ୍କ ଦୁଃଖ କେବେ ବି କେଉଁ ସରକାର ବୁଝୁନାହାନ୍ତି। ଏବଂ ଆଗାମୀ ଦିନରେ ଯଦି ନରେନ୍ଦ୍ର ମୋଦି ସରକାର ଇଏକୁ ନ ବୁଝିବେ, ଆସନ୍ତା 24ରେ ଏହାର ଜବାବ ଦିଆଯିବ।
ବାଲେଶ୍ୱରରୁ ଭଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।